ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତ ଛାତ୍ରଛାତ୍ରୀଙ୍କର ହେବ ଆପାର କାର୍ଡ଼। ଯେପରି ଆଧାର କାର୍ଡ଼ ଏକ ଆଇଡେଣ୍ଟିଫିକେସନ୍ ଦେଶର, ସେହିପରି ଆପାର କାର୍ଡ଼ ହେଉଛି ଏକ ଛାତ୍ରର ଆଇଡେଣ୍ଟିଫିକେସନ୍। ସେ ଯେଉଁ ଅନୁଷ୍ଠାନରେ ପଢ଼ୁ, ଯେଉଁ ରାଜ୍ୟକୁ ଯାଉ, ଯେଉଁ ଜିଲ୍ଲାରୁ ଜିଲ୍ଲାକୁ ଯାଉ, ସେଥିପାଇଁ ସେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବରରେ ଉଚ୍ଚଶିକ୍ଷା ଲାଭ କରିପାରିବ, ଯେଉଁ ଆପାର ID। ଏ ଆପାର ID କ'ଣ? One Nation One Student ID। ଆପଣ ଦେଶର ଯେକୌଣସି ସ୍ଥାନରେ ପଢ଼ନ୍ତୁ, ଆପଣ ଯେକୌଣସି ଶିକ୍ଷା ଲାଭ କରନ୍ତୁ, ଗୋଟିଏ ଆଇଡ଼ିରେ ପାଠ ପଢ଼ିବେ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟାରୀ ରହିବ, ଡିଜି ଲକର ସହିତ କନେକ୍ଟ ହେବ। ଆପଣଙ୍କର କୌଣସି ସାର୍ଟିଫିକେଟ୍ ହଜିଯିବା କିମ୍ବା ଲସ୍ ହୋଇଯିବା କୌଣସି ଆପଣଙ୍କର ଭୟ ନଥିବ। ତ ଆପାର ID ଆଣିଛନ୍ତି କେନ୍ଦ୍ର ସରକାର। ଚାଲନ୍ତୁ, ଏ ଆପାର ID କ'ଣ, ଏ ଆପାର ସୁବିଧା କ'ଣ, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନା ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କଲ୍ୟାଣ ବିଭାଗ ସହିତ ଜଡ଼ିତ ଯେକୌଣସି ସୂଚନା ତଥ୍ୟ ସହିତ ସଂକ୍ଷେପରେ ତର୍ଜମା ସହିତ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ଆପାର ID ସମ୍ପର୍କରେ, ଆପାର ଆଇଡ଼ିର ଲାଭ ଏବଂ ଆପାର ID କେଉଁମାନେ ଏଥିରେ ସାମିଲ ହୋଇପାରିବେ, ସବିଶେଷ ବିବରଣୀ ଜାଣିବା। ଆପାର ID ହେଉଛି One Nation One Student ID। ଗୋଟିଏ ଦେଶ ଗୋଟିଏ ଛାତ୍ର ପଞ୍ଜୀକରଣ ରହିବ, ଯାହାକି ଆପାରର ଫୁଲ୍ ଫର୍ମ ରହିଲା Automated Permanent Academic Account Registry। ପୁଣି ଥରେ ଶୁଣନ୍ତୁ, Automated Permanent Academic Account Registry ହେଉଛି ଆପାର। ଏ ଆପାର ID କ'ଣ? What is APAAR? APAAR କ'ଣ? APAAR, which stands for Automated Permanent Academic Account Registry, is a specialized identification system designed for all students in India. ଭାରତର ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ୟୁନିକ୍ ID ପ୍ରସ୍ତୁତ କରାଯାଉଛି, ଯାହା Automated Permanent Academic Account Registry। This initiative is part of the One Nation One Student ID program launched by the government of National Education Policy 2020. जो NEP 2020 ର ନିୟମ ଅନୁଯାୟୀ ଏହି ଆପାର ID ପ୍ରସ୍ତୁତ କରିବାକୁ ଯାଉଛନ୍ତି। Why students should be APAAR ID? କାହିଁକି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଗୋଟେ ଆପାର ID ରହିବା ଦରକାର? APAAR ID is a unique 12-digit code will help students to digitally store, manage and access all their academic credits, including scorecard, mark sheet, grade sheet, degrees, diplomas, certificate, co-curricular activities. This ID functions as a permanent digital identity for the students in the education ecosystem. ଆପଣ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି ବା ପଢ଼ନ୍ତୁ, ଆପଣ ଯେଉଁ ଶିକ୍ଷା ଲାଭ କରୁଛନ୍ତି ବା କରନ୍ତୁ, ଆପଣଙ୍କର ସମସ୍ତ ଡକୁମେଣ୍ଟ ଏହି ଆପାର ID ଦ୍ୱାରା ଉପଲବ୍ଧ ହୋଇପାରିବ ଯେକୌଣସି ସମୟରେ। ଯେଉଁ ବର୍ତ୍ତମାନ ଯେକୌଣସି ଜବ୍ ହଉ, ଯେକୌଣସି ଇଣ୍ଟରଭ୍ୟୁ ହଉ, ଆପଣଙ୍କୁ ଡକୁମେଣ୍ଟ ଧରିକି ଯିବାକୁ ପଡ଼ୁଛି, ଆପଣଙ୍କୁ ଅରିଜିନାଲ ଯିବାକୁ ଧରିକି ପଡ଼ୁଛି, ହଜିଯିବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କୁ ଆଗାମୀ କୌଣସି ବି ଆବଶ୍ୟକ ନାହିଁ, ଯାହାକି ଆପାର ID ମିଳିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ହଉ, ସମ୍ପୃକ୍ତ ବିଭାଗ ହଉ, ସେ ଆପଣଙ୍କର ଡକୁମେଣ୍ଟକୁ ଯାଞ୍ଚ କରିପାରିବେ ଡିଜିଟାଲ ମାଧ୍ୟମରେ। What are the key feature of APAAR? ଆପାରର ସୁବିଧା କ'ଣ, ଲାଭ କ'ଣ? Lifelong academic identity: each students get unique 12 digit ID. ଏ ଜୀବନ ସାରା ଆପଣଙ୍କ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାହା ଲାଇଫ୍ ଲଙ୍ଗ ଭାବେ ଅନଲାଇନରେ ଷ୍ଟୋର ହୋଇ ରହିବ। Centralized system manage academic record in one place. ଆପଣଙ୍କର ଯେକୌଣସି ଶିକ୍ଷା ପାଠ୍ୟକ୍ରମ ହାସଲ କଲା ପରେ ଗୋଟିଏ ସ୍ଥାନରେ ସବୁକିଛି ତଥ୍ୟ ସଂରକ୍ଷିତ ହୋଇ ରହିବ। Credit transfer: facilitate the transfer of credits between institution. ଇନଷ୍ଟିଟ୍ୟୁସନରୁ ଅନେକ ଇନଷ୍ଟିଟ୍ୟୁସନକୁ ଯିବା ମଧ୍ୟରେ ଟ୍ରାନ୍ସଫରରେ ମଧ୍ୟ ସୁବିଧା ଆସିବ। ଆପଣଙ୍କୁ କୌଣସି ଫିଜିକାଲି ଡକୁମେଣ୍ଟ ଆବଶ୍ୟକ ନାହିଁ। Lifelong identity stays with the student throughout their education and professional career. ଆପଣଙ୍କର ଜୀବନ ସାରା ପାଠପଢ଼ା ସହିତ ଆପଣଙ୍କର ଚାକିରି କର୍ମକ୍ଷେତ୍ରରେ ମଧ୍ୟ ତାହା ଅନଲାଇନ୍ ମାଧ୍ୟମରେ ପ୍ରତିଫଳିତ ହେବ। ଯେକୌଣସି ସମୟରେ ଆପଣଙ୍କ ଷ୍ଟୁଡେଣ୍ଟ ID ମାଧ୍ୟମରେ ଆପଣଙ୍କ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ, କୌଣସି କର୍ତ୍ତୃପକ୍ଷ ଯାଞ୍ଚ କରିପାରିବେ। Additionally, it has been features to preserving student achievement, streamlines credit recognition, enhance education flexibility, credit transfer across institution. ଦେଶର ଯେକୌଣସି ସଂସ୍ଥାରୁ, ଯେକୌଣସି ଅନୁଷ୍ଠାନରୁ ଅନ୍ୟ ଏକ ଅନୁଷ୍ଠାନକୁ ସହଜରେ ଆପଣ ଟ୍ରାନ୍ସଫର କରିପାରିବେ। How APAAR is useful? ଆପଣଙ୍କର ଆପାର କିପରି ଦରକାର ଆସିବ? The APAAR ID link to Academic Bank of Credits, ABC. ଆପଣମାନେ ଜାଣିଛନ୍ତି bank, saving bank, that is ବର୍ତ୍ତମାନ ଏହା ଆସିଲା Academic Bank of Credits and DigiLocker, an online repository where students securely access their essential documents like exam results, academic credentials and documents. It receives academic credits of students directly from institutions and awarding bodies through the National Academic Depository, thus being a single source of truth. This streamless authentication for transfer, entrance, examination, admission or job application, simplifying the verification of academic records. ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେକୌଣସି ଆପଣ କାମ କରନ୍ତୁ, ଏଣ୍ଟ୍ରାନ୍ସ ପାଇଁ ଯାଆନ୍ତୁ, ଆଡ଼ମିସନ୍ ପାଇଁ ଯାଆନ୍ତୁ, ଜବ୍ ପାଇଁ ଯାଆନ୍ତୁ, ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଯେକୌଣସି ସମୟରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ଆମକୁ କ'ଣ କରିବାକୁ ପଡ଼େ? ବିଭିନ୍ନ ପ୍ରକାର ଅରିଜିନାଲ ସାର୍ଟିଫିକେଟ୍ ବହୁତ ଦୂରକୁ ଯିବାକୁ ପଡ଼େ, ହଜିଯିବାର ସମ୍ଭାବନା ଥାଏ, ଲସ୍ ହେଇଯିବାର ସମ୍ଭାବନା ଥାଏ, ଚୋରି ହେବାର ସମ୍ଭାବନା ଥାଏ, ନଷ୍ଟ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ତାହା ଛାତ୍ରଛାତ୍ରୀଙ୍କ ଜୀବନରେ ଆଉ ଆଗାମୀ ପିଢ଼ି ପାଇଁ ଏକ ବରଦାନ ସଦୃଶ ହୋଇପାରେ ଆପାର ID। ଯାହା ପାଠ ପଢ଼ାର ତଥ୍ୟ ଗୋଟିଏ ଆଇଡ଼ିରେ ସମ୍ପୃକ୍ତ ଷ୍ଟୋର ହୋଇ ରହିବ। ଆପଣଙ୍କର ପାଠପଢ଼ା ଠାରୁ ଚାକିରି ପର୍ଯ୍ୟନ୍ତ ଆପଣଙ୍କର ଜୀବନ ସାରା ଗୋଟିଏ ଲିଙ୍କ ରହିବ। What are the benefits of APAAR? APAAR ensures accountability and transparency in education by tracking student progress and streaming academic records. ଆପଣମାନେ ଜାଣିଛନ୍ତି।
ବହୁତ ଜବ୍ କ୍ଷେତ୍ରରେ ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଆସୁଛି। ବର୍ତ୍ତମାନ ଏଇ ଆପାର ID ଆସିଗଲା ପରେ ଫେକ୍ ସାର୍ଟିଫିକେଟ୍ର ଯୁଗ ଶେଷ। ମନେ ରଖନ୍ତୁ, ଆଗାମୀ ଦିନରେ ଯେଉଁ ନୂଆ ପିଢ଼ି ବାହାରିବେ, ଯେକୌଣସି ଜବ୍ ପାଇଁ କୌଣସି ବି ଫେକ୍ ସାର୍ଟିଫିକେଟ୍ ଆସିବ ନାହିଁ। Progress and streamlining academic records. Enhance efficiency, removes duplicity, minimize fraud, and includes co-curricular achievement for holistic student development with multiple use cases. APAAR facility following. ଏହି ଆପାର ID ଆସିଲା ପରେ ଯେଉଁ ଫ୍ରଡ୍ ହେଉଛି, ଯେଉଁ ଆପଣଙ୍କର ଯେଉଁ ଫର୍ଜରୀ ହେଉଛି, ଆପଣଙ୍କର ଜାଲିଆତି ହେଉଛି, ସାର୍ଟିଫିକେଟ୍ ଜାଲି ହେଉଛି, ତାହା ବର୍ତ୍ତମାନ ସେ ଯୁଗ ସମାପ୍ତ ହେବ। Facilitate students' mobility, enhance academic flexibility, empower students to choose their learning path of their choice, acknowledge and validate learning achievements. Since no additional certificate are required to be provided except sharing APAAR ID. ଯେକୌଣସି ଅନୁଷ୍ଠାନକୁ ଆପଣଙ୍କୁ କିଛି ନାମ ଲେଖାଇବା ହଉ, ଚାକିରି କରିବା ପାଇଁ ହେଲେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦାଖଲ କରିବା ଦରକାର ନାହିଁ। କେବଳ ଆପଣ ଆପାର IDଟି ଏଣ୍ଟ୍ରି କଲେ ଆପଣଙ୍କର ସମସ୍ତ ତଥ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ଦେଖାଯିବ। There is no fear or losing hard copy certificates and hence useful for all type of use cases such as transfer from one school to another school, entrance examination, admission, job, application, seeking, ops, everything, etc. ମାନେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାହା କାମରେ ଆସିବ। କୌଣସି ବି ଚାକିରି କ୍ଷେତ୍ରରେ ସାର୍ଟିଫିକେଟ୍ ଧରି ଯିବା ଆବଶ୍ୟକ ନାହିଁ। କେବଳ ଯେପରି ଆପଣଙ୍କୁ ଆଧାର ID number, ଆପଣଙ୍କ ଆଧାର ନମ୍ବରଟି ଏଣ୍ଟ୍ରି କଲେ ଆପଣଙ୍କର ସମସ୍ତ ବ୍ୟାଙ୍କ, ଆପଣଙ୍କର ପାନ୍ କାର୍ଡ଼ ସବୁ ଲିଙ୍କ ହେଇଯାଏ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇଯାଏ, ସେହିପରି ଆପଣଙ୍କର ଆପାର IDଟି ପ୍ରଦାନ କଲେ ଆପଣଙ୍କର ସବୁ କ୍ଷେତ୍ରରେ କାର୍ଯ୍ୟରେ ଆସିବ। How does APAAR benefit students? Students ମାନଙ୍କର ତ ଇଏ ବରଦାନ ସଦୃଶ। Unified academic identity, a single platform of consolidate and showcase academic records, student ID proof. Student ID proof ବି ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟ ମାନଙ୍କର ଆଇଡେଣ୍ଟି କାର୍ଡ଼ ରହୁଛି। ତେଣୁ ବର୍ତ୍ତମାନ ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ ରୂପେ ସେଇ ପରିଚୟ ଆପଣଙ୍କର ଦାଖଲ କରିପାରିବେ। ଏଇଭଳି ଅନେକ ସୁବିଧା ରହିଛି। ତ ନେକ୍ସଟ ଆସିଲା, ଆପଣଙ୍କୁ କହିବୁ ଏଇ ଆପାର ID create କରିବ କିଏ, କିପରି କ୍ରିଏଟ୍ କରିବେ। ଆପଣମାନଙ୍କୁ କହିଛୁ, ନବମ ଶ୍ରେଣୀରୁ ହିଁ ଏଇ ଆପାର ID ବର୍ତ୍ତମାନ ସ୍ତରରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ନବମ ଶ୍ରେଣୀର ବା ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏକ କନସେଣ୍ଟ ଲେଟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲଙ୍କ ଜରିଆରେ ଦାଖଲ କରିବେ। ସମ୍ପୃକ୍ତ ସ୍କୁଲ ୟୁଡାଇସ୍ ମାଧ୍ୟମରେ ଆପାର ID create କରିବେ। ୱାନ୍ସ ଆପାର ID create ହେଲା, ଆପଣଙ୍କ ଜୀବନ ସାରା ଏହି ଆପାର IDଟି ସୁରକ୍ଷିତ, ସଂରକ୍ଷିତ ହୋଇ ରହିବ ଏବଂ ଆପଣଙ୍କର ଏଜୁକେସନାଲ ଜର୍ଣ୍ଣିରେ ଆପଣ ପାଇଥିବା ସଫଳତା ମଧ୍ୟ ସେଥିରେ ଷ୍ଟୋରେଜ ହେଇ ରହିବ। ସ୍କଲାରସିପ୍ ହେଉ, ଆପଣଙ୍କର କନସେସନ୍ ହେଉ, ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ସୁବିଧା ହେଉ, ଯେକୌଣସି ସୁବିଧା ସେଥିରେ ଷ୍ଟୋର ହେଇ ରହିବ। ଏବଂ ଇଏ ହେଉଛି life long process, life long learning. APAAR supports lifelong learning by maintaining and continuous record. Next ଆସିଲା, how does APAAR empower school and contribute improved academic management? APAAR empower school by streamlining operation, simplifying tasks like admission and organization crucial student information for enhanced academic management. ଆପଣ ଯେକୌଣସି ଅନୁଷ୍ଠାନରେ ଆଡମିସନ୍ ହେବାକୁ ହେଲେ ବିଭିନ୍ନ ଡକୁମେଣ୍ଟ ଦାଖଲ କରିବାକୁ ପଡ଼େ। ବର୍ତ୍ତମାନ କୌଣସି ଆବଶ୍ୟକ ନାହିଁ, କେବଳ ଆପାର ID ହିଁ ଦରକାର, ଯାହାକି ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଆରମ୍ଭ କରି ୟୁଡାଇସ୍ ପୋର୍ଟାଲ ମାଧ୍ୟମରେ ସାରା ଦେଶରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଏକ ଷ୍ଟୁଡେଣ୍ଟ ID ତିଆରି ହେଉଛି। ସେଇ ଷ୍ଟୁଡେଣ୍ଟ IDଟି ବର୍ତ୍ତମାନ ଯେତେବେଳେ ଉଚ୍ଚଶିକ୍ଷା ଆଡ଼କୁ ଯିବେ, ତାହା ଆପାର IDରେ ପରିବର୍ତ୍ତନ ହେବାକୁ ଯାଉଛି। ଏହିଭଳି ଅନେକ ତଥ୍ୟ ରହିଛି। ଆଗକୁ ଆହୁରି ଆପାର ବିଷୟରେ ଅନେକ ତଥ୍ୟ ଆପଣମାନଙ୍କୁ ନେଇ ଆସିବୁ ଆପଣଙ୍କ ପାଖରେ। ସୂଚନା ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।